ଆମର ପବିତ୍ର କପିଳାସ ଜାଗର ଯାତ୍ରା 26 ତାରିଖକୁ ହେବାକୁ ଯାଉଛି। 25 ତାରିଖରୁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଯିବ। ଆମେ ବିଭିନ୍ନ ଦିଗରେ ଆରେଞ୍ଜମେଣ୍ଟ କରିସାରିଛୁ, ପାର୍କିଂ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ। ତା ସହିତ ମନ୍ଦିରକୁ ପହଞ୍ଚିବା ପାଇଁ ଦୁଇଟା ବାଟ ଅଛି, ଯୋଉଟାକି ଘାଟି ରାସ୍ତା ଆଉ ଗୋଟେ ଷ୍ଟେଜ୍ ରାସ୍ତା ଅଛି। ସେ ଦୁଇଟା ରାସ୍ତାରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ। ଲାଷ୍ଟ ଇୟର ଭଳିଆ ଆମର ବ୍ୟାରିକେଡିଂ ବି କରାଯିବ। ତା ସହିତ ଯୋଉ ବାକି ମନ୍ଦିର ଅଛି, ସେ ମନ୍ଦିରକୁ ପହଞ୍ଚିବା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ୟା ସହିତ ଯୋଉ ବାହାରୁ ଆସିଥିବେ ଶ୍ରଦ୍ଧାଳୁମାନେ, ତାଙ୍କର ଆମେ ରୁଟ୍ ଡାଇଭର୍ସନରେ ଡିପ୍ଲୟମେଣ୍ଟ କରିଛୁ। ବିଭିନ୍ନ ନାକା ଛକରେ ଆମେ ଡିପ୍ଲୟମେଣ୍ଟ କରିଛୁ। ଆମେ ଭାବୁଛୁ ଜାଗର ଯାତ୍ରା ବହୁତ ସୁରୁଖୁରୁ ସରିବ। ଟୋଟାଲ ପ୍ଲାଟୁନ୍ ଆମର 12 ପ୍ଲାଟୁନ୍ ଆମର ଫୋର୍ସ ଲାଗିବ, ତାପରେ 100 ଖଣ୍ଡେ ହୋମଗାର୍ଡ ଲାଗିବେ।
ସାର୍, ସବୁଠୁ ବେଶୀ ଅସୁବିଧା ହୁଏ ଜାଗର ଯାତ୍ରା ଯୋଉ ରେଟ୍ ଫାଇନାଲ ହୁଏ ପାର୍କିଂ ପାଇଁ ବା ଭୋଗ ପାଇଁ, ତାର ଚଢା ଦରରେ ସାର୍ ସେଠି ଇଏ ହୁଏ।
ଯଦି କୌଣସି ଲୋକ ଜବରଦସ୍ତି ଚନ୍ଦା ଆଦାୟ କରୁଛନ୍ତି, ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଇନ ଅନୁଯାୟୀ। ଆଉ ଯାହା ବି ତାଙ୍କର ରେଟ୍ ଫିକ୍ସ ହେଇଛି, ସେ ରେଟ୍ ହିସାବରେ ମୁଁ ସମସ୍ତଙ୍କୁ କହିବି, ସେ ଫିକ୍ସ ରେଟ୍ ହିସାବରେ ଆପଣ ସର୍ଭିସ ନିଅନ୍ତୁ। ଯଦି କୌଣସି ଅବସ୍ଥାରେ ଚନ୍ଦା ଆଦାୟର ଦାଦାବଟି ଭଳିଆ କିଛି ଜଣାପଡ଼ୁଛି, ଆପଣ ପୋଲିସ ନଜରକୁ ଆଣନ୍ତୁ, ଆମେ ଆକ୍ସନ ନେବୁ।